ও মা গো, ও দাদা নেই রে মা, ও মা দাদা।
ଥାନା ପିସିଆର ଡ୍ରାଇଭରଙ୍କୁ ହତ୍ୟା ଅଭିଯୋଗ। ପାରାଦୀପ ଆଦର୍ଶ ଥାନାର ପିସିଆର ଡ୍ରାଇଭରଙ୍କୁ ହତ୍ୟା କରି ଫୋପାଡ଼ି ଦେଇଥିବା ଏବେ ସାମ୍ନାକୁ ଆସିଛି ଅଭିଯୋଗ। ଡ୍ରାଇଭର ଜଣକ ହେଉଛନ୍ତି ସୁକେଶ ମଣ୍ଡଳ। 9 ଦିନ ହେବ ନିଖୋଜ ହୋଇଥିବା ତାଙ୍କ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ଗତକାଲି ଅପରାହ୍ନରେ ତାଙ୍କ ମୃତଦେହ ଜେପି କଲୋନୀର ଏକ ପରିତ୍ୟକ୍ତ ବୁଦାମୂଳରୁ ଉଦ୍ଧାର ହୋଇଛି। ତେବେ ପରିବାର ପକ୍ଷରୁ ହତ୍ୟା ସନ୍ଦେହ କରାଯାଉଥିବା ବେଳେ ସୁକେଶଙ୍କ ବାପା ସୁନୀଲ ମଣ୍ଡଳ ଯାଇ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଶବକୁ ନିଜ ପୁଅ ବୋଲି ଚିହ୍ନଟ କରିଥିଲେ।
ଏଇ ଜେବି ନା ଜେସି କୋଉ ଚେନ୍ନାଇର ମାଲିକ ନା କଣ ମୁଁ ଜାଣିନି। ସେଇଠିକି ମାଡ଼ଗୋଳ ହେଇଛି ତା ସାଙ୍ଗରେ, 8-10 ଜଣ ତାকে ଧରିକି ମାରିଛି।
ଏଇଟା କେବେ ହେଇଥିଲା?
କେବେ ରାକ୍ଷୀ ପୂର୍ଣ୍ଣିମାର 2 ଦିନ ପରେ, ମାନେ ଆଗେ ହେଇଥିଲା ଶୁଣିଲି। ତ ଆମ ମାନକେ କାହାକୁ ଫୋନ କରିକି ସେଠି ଥାନାକେ ନେଇକି ଯିବ କହୁଥିଲା। ତାପରେ ଆମ ମନକେ ପଡ଼ା କାହାକୁ ଫୋନ କରିକି କହିଲା ବେଳେ ସେ ବୋଲେ ଆମର ପଡ଼ା ପିଲା ଛାଡ଼ି ଦିଅ କହିଛନ୍ତି କି ତାকে ଛାଡ଼ି ଦେଇଛି। କିନ୍ତୁ ମୁଁ ଜାଣିନି ସେଠି ମାଡ଼ଗୋଳ ହେଇଛି କି ନା, ଏମାନେ କହୁଛି ମୁଁ ଶୁଣୁଛି।
ତେବେ ପୁଅ ସହ ରାକ୍ଷୀ ପୂର୍ଣ୍ଣିମା 2 ଦିନ ପୂର୍ବରୁ ଚେନ୍ନାଇ ରାଧା କମ୍ପାନୀର ମ୍ୟାନେଜର ଓ କିଛି ଯୁବକ ଗଣ୍ଡଗୋଳ କରିଥିବା ଓ ଜେବି କଲୋନୀର ଚେନ୍ନାଇ ରାଧା କମ୍ପାନୀର ମ୍ୟାନେଜର ରହୁଥିବା ତଳ ରୁମ୍ ପାଖରେ ଏହି ଗଣ୍ଡଗୋଳ ହୋଇଥିବା ବେଳେ ମ୍ୟାନେଜର ମୋ ପୁଅକୁ ଧମକାଇଥିବା କହିଛନ୍ତି। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ପୁଅକୁ ଥାନାକୁ ନେଇଯାଉଥିବା ବେଳେ ଜଗନ୍ନାଥ କଲୋନୀର ପ୍ରଦୀପ ସିଂଙ୍କୁ ଫୋନ୍ କରିଥିଲେ। ପ୍ରଦୀପ ସୁକେଶକୁ ଛାଡ଼ିଦେବାକୁ ଅନୁରୋଧ କରିବା ପରେ ସେ ତାଙ୍କୁ ଥାନାକୁ ନ ନେଇ ପୁଣି ଫେରାଇ ଆଣିଥିଲେ। ତେବେ ଗତ 19 ତାରିଖରୁ ସୁକେଶ ନିଖୋଜ ଥିବା ବେଳେ ପରିବାର ଲୋକ ତାଙ୍କୁ ବହୁ ଖୋଜାଖୋଜି କରିଥିଲେ ସୁଦ୍ଧା କୌଣସି ପତ୍ତା ମିଳିନଥିଲା। ତେବେ ପରେ ସେହି କମ୍ପାନୀ ଲୋକ ପୁଅକୁ ମାରିଦେଇଥିବା ସୁନୀଲ ମଣ୍ଡଳ ଆଜି ନିଜ ଅଭିଯୋଗରେ ପ୍ରକାଶ କରିଛନ୍ତି।
ମୁଁ ଏତେ ଝାମେଲା ଆଉ ଜାଣିନି, ମୁଁ ଘରେ ଅଛି। ତ ପୁଅ କହିଲେ ଏ ଗାଡ଼ି କାହିଁ ଭାଙ୍ଗିଛି? ସେ ଆଉ କୌଣସି କଥା କହିନି, ଆଖି ଫାଖି ପୁରା ନାଲି ହେଇଯାଇଛି, ତ ଗାଲ ଫାଲ ଫୁଲି ଯାଇଛି। ତାପରେ ତାକୁ କହିଲି, ସେ ଆଉ କିଛି କହିଲାନି। କହିଲା ମୁଁ ମରିଯିବି। ଆଉ କାହିଁ ବାବା ତୁ ମରିଯିବୁ, କ'ଣ ହେଇଛି? ଏମିତି ଆହୁରି 2-4 ଜଣ ଥିଲେ। କାହିଁ ବାବା ନା ସେ ଉତ୍ତର ତୁମକୁ କହିବିନି, ମୁଁ ମରିଯିବି, ଏଇ କଥା କହିଲା। ମୁଁ ତାକୁ ବୁଝାବୁଝି କଲି। ବୁଝାବୁଝି କଲା ପରେ ତାପରେ ମାନେ 16 ତାରିଖଠୁ ଘରେ ଆରାମସେ ଅଛି, ଖାଉଛି ପିଉଛି, ଡ୍ୟୁଟି ଯାଉଛି। ମାନେ ପରଦିନ ସକାଳୁ ଘରେ ଅଛି, ଖାଇଲା ପିଇଲା ଘରେ ଅଛି। ତାପରେ ଡ୍ୟୁଟି ଯିବ କହିକିରି ବାହାରିକିରି ଆସି, ଆଉ ସେତେବେଳେ ତ ମୋବାଇଲ ସୁଇଚ୍ ଅଫ୍, ଆଉ କୌଣସି ଖୋଜ ମିଳୁନି। ମୁଁ ମାନେ 20 ତାରିଖ ଦିନ ବାହାରି ଆସିଛି, 21 ତାରିଖ ମଝିରେ ଗ୍ୟାପ୍ ହେଇଛି। ମୁଁ 22 ତାରିଖ ଦିନ ଯାଇକିରି ଥାନାରେ ଏଫଆଇଆର୍ ଦେଇଛି। ଏଇଟା ସାର୍ ମାନେ ମର୍ଡ଼ର କରି ଫୋପାଡ଼ା ହେଇଛି। ହଁ, ଆମର ଡାଇରେକ୍ଟ ଯାହା ସାଙ୍ଗରେ ଗଣ୍ଡଗୋଳ ହେଉଥିଲା, ସେ ଚେନ୍ନାଇରେ ମ୍ୟାନେଜରଟା, ଆଉ ତା ସାଙ୍ଗରେ କିଏ କିଏ ସାମିଲ ଥିବ, ସେଇମାନେ ହିଁ ମାରିକିରି ଫୋପାଡ଼ି ଦେଇଛି ସାର୍।
ଏବେ ଆପଣ କଣ ଚାହୁଁଛନ୍ତି?
ମୁଁ ଏବେ ସାର୍ ନ୍ୟାୟ ଚାହୁଁଛି, ଆଉ କ'ଣ କରିବି ସାର୍।
ତେବେ ଅନ୍ୟପଟେ ଚେନ୍ନାଇ ରାଧା କମ୍ପାନୀର ମ୍ୟାନେଜର ଓ କିଛି ଯୁବକ କାହିଁକି ସୁକେଶକୁ ମାଡ଼ ମାରି ଥାନାକୁ ନେଇଥିଲେ ତାହା ସ୍ପଷ୍ଟ ହୋଇପାରିନାହିଁ। ମୃତ ସୁକେଶକୁ ଦୀର୍ଘ 10 ଦିନ ହେବ ହତ୍ୟା କରାଯାଇଥିବା କୁହାଯାଉଥିବା ବେଳେ ତାଙ୍କ ମୁହଁ ଦେଖାଯାଉନଥିବା ଏବଂ କେବଳ ଖପୁରୀ ଦେଖାଯାଉଛି ଓ ହାତର ଚମଡ଼ା ମାଂସ ମିଳେଇ କେବଳ ହାଡ଼ ଦେଖାଯାଉଥିବା ଜଣାପଡ଼ିଛି। କେବଳ ସେତିକି ନୁହଁ, କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ହତ୍ୟା କରାଯାଇ ଏକ ପରିତ୍ୟକ୍ତ ଜାଗାରେ ଫୋପାଡ଼ି ଦିଆଯାଇଥିବା ଅନୁମାନ କରାଯାଉଛି। ତେବେ ଚେନ୍ନାଇ ରାଧା କମ୍ପାନୀ ସହ ସୁକେଶଙ୍କ କଣ ବିବାଦ ରହିଛି ତାହା ଜଣାପଡ଼ିନଥିବା ବେଳେ କିଛିଦିନ ତଳେ ବିଳମ୍ବିତ ରାତିରେ ସୁକେଶ ଚିତ୍କାର କରୁଥିବା ସ୍ଥାନୀୟ ବାସିନ୍ଦା ଶୁଣିଛନ୍ତି। ତେବେ ସୁକେଶ ପ୍ରାଇଭେଟ ଡ୍ରାଇଭର ଭାବେ ପିସିଆର ଗାଡ଼ି ଚଳାଉଥିବା ବେଳେ ତାଙ୍କ ମୃତଦେହକୁ ପୋଲିସ ଜବତ କରି ଘଟଣାକୁ ଗୁରୁତର ଭାବେ ଗ୍ରହଣ କରି ତଦନ୍ତ ଆରମ୍ଭ କରିଛି।
ମୁଁ ପୁରା କରିକିରି ବାହାରକୁ ଆସିଥିଲି, ବର୍ଷା କେତେ କ'ଣ ହେଉଛି ଦେଖିବାକୁ କଥାଟି।
ତାପରେ କଣ ମାନେ?
ଆଉ କିଛି ମୁଁ ଜାଣିନି ତା ଭିତରେ। ମୁଁ ସେ ଘରୁ ତ ଆସିନି, ମୁଁ ଜାଣିବି କ'ଣ? ମୁଁ ଘରୁ ବାହାରିନି କି କିଛି ଜାଣିନି କି ଦେଖିନି।
ଏଇପଟୁ ଶବ୍ଦ ଶୁଭାଯାଉଥିଲା?
ହଁ, ଖାଲି ସାଉଣ୍ଡଟା ଶୁଭିଲା, ପବନ ହଉଛି, ସାଉଣ୍ଡଟା ଶୁଭିଲା।
ଆଜି କଣ ଦେଖିଲେ?
ଆଜି କାହିଁ ଯେ କ'ଣ ଦେଖିଲି? ଆଜି ତ ଦେଖିଲି ସମସ୍ତେ ଆସିଛନ୍ତି ସେଠି, ଦେଖିଲି ନା ଆସ କ'ଣ ପୋକ ଉଠିଗଲି। ଆଜି ଶୁଣିବା ଭିତରେ ମୁଁ ଆସିଲି ନା ଏଠି, ଆଉ ନହେଲେ ଆସିଲି। ଲାଇଟ୍ ତ ମେନ୍ ତ ଲାଇଟ୍ ନାହିଁ, ରାସ୍ତାରେ ଲାଇଟ୍ ରହୁନି। ଆଉ ଲାଇଟ୍ ନ ରହିବାରୁ ଯେମିତି ହେଉଛି ଏସବୁ ଆଉ ଜିନିଷ ପେଟ୍ରୋଲିଂ ହଉନି। ଆଉ ପେଟ୍ରୋଲିଂ ସେତେବେଳେ ହଉଥିଲା, ବସିଥିଲେ ଆସି ଜଗୁଥିଲେ ସେଠି ଏଠି ସବୁ ଜଗୁଥିଲେ, ସେ ଜିନିଷ ସୁଦ୍ଧା କମିଗଲି, କମିଯାଉ ଏ ଜିନିଷ ସବୁ ହେଉଛି ଆଉ।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।